ମୋତେ ନୂଆ ବଜାରରୁ ମୋ ସାଇକେଲକୁ ଗୋଇଠା ମାରି ମୋତେ ନେହେରୁ ବଙ୍ଗଳାକୁ ନେଇକି ନିର୍ଯାତନା ଦେଇ ଆଉ ଧର୍ଷଣ କରିଛନ୍ତି।
ପାରାଦୀପ ଥାନା ଅଞ୍ଚଳରେ ଆଶାକର୍ମୀଙ୍କୁ ଗ୍ୟାଙ୍ଗ ରେପ୍। ଚାରିଜଣ ଯୁବକ ତାକୁ ଧର୍ଷଣ କରିଥିବା ନେଇ ଆଶାକର୍ମୀ ଅଭିଯୋଗ କରିଛନ୍ତି। ଏଭଳି ଜଘନ୍ୟ ଘଟଣା ଘଟିଛି ପାରାଦୀପ ଆଦର୍ଶ ଥାନା ଅଞ୍ଚଳରେ। ସୂଚନାଯୋଗ୍ୟ, ଆଶାକର୍ମୀ ସାଇକେଲ ଯୋଗେ ନୂଆ ବଜାରକୁ ଯାଉଥିବା ବେଳେ ଚାରିଜଣ ଦୁର୍ବୃତ୍ତ ସେଠାରୁ ଏକ ନାଲି ରଙ୍ଗର କାରରେ ଆଶାକର୍ମୀଙ୍କୁ ଟେକି ନେଇଥିଲେ। ପରେ ନେହେରୁ ବଙ୍ଗଳା ନେଇ ସେଠାରେ ଗ୍ୟାଙ୍ଗ ରେପ୍ କରିଥିଲେ। ପରେ ସେଠାରୁ ଆଣି ନୂଆ ବଜାର ଅଞ୍ଚଳରେ ଛାଡ଼ିଦେଇ ଚମ୍ପଟ ମାରିଥିଲେ ବୋଲି ଗତକାଲି ସନ୍ଧ୍ୟାରେ ଏ ଘଟଣା ସମ୍ପର୍କରେ ପୀଡ଼ିତା ଓ ତାଙ୍କ ବାପା ପୋଲିସକୁ ଜଣାଇବା ସହ ଲିଖିତ ଏତଲା ଦେଇଥିଲେ। ପୋଲିସ ଚାରି ଜଣଙ୍କ ନାମରେ ମାମଲା ରୁଜୁ କରି ମୁଖ୍ୟ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି। ଫେରାର ଥିବା ତିନି ଅଭିଯୁକ୍ତଙ୍କୁ ଧରିବା ପାଇଁ ପାରାଦୀପ ଆଦର୍ଶ ଥାନା ପୋଲିସ ପ୍ରୟାସ ଜାରି ରଖିଛି। ଏପଟେ ସାଇଣ୍ଟିଫିକ୍ ଟିମ୍ ଡଗ୍ ସ୍କ୍ୱାଡ ଦ୍ୱାରା ପାରାଦୀପ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରିବା ସହ ମ୍ୟାଜିଷ୍ଟ୍ରେଟଙ୍କ ସାମ୍ନାରେ ପୀଡ଼ିତାଙ୍କ ବୟାନ ରେକର୍ଡ ପାଇଁ କୁଜଙ୍ଗ ନେଇଛି ପୋଲିସ। ତଦନ୍ତରେ ବ୍ୟାଘାତ ଉପୁଜିବା ଆଶଙ୍କାରେ ପାରାଦୀପ ପୋଲିସ ପକ୍ଷରୁ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ଦିଆଯାଇନାହିଁ।
ମୋତେ ନୂଆ ବଜାରରୁ ମୋ ସାଇକେଲକୁ ଗୋଇଠା ମାରି ମୋତେ ନେହେରୁ ବଙ୍ଗଳାକୁ ନେଇକି ନିର୍ଯାତନା ଦେଇ ଆଉ ଧର୍ଷଣ କରିଛନ୍ତି।
ତ କିଏ କିଏ ଥିଲେ ସେଥିରେ?
କେତେ ଜଣ ଥିଲେ?
ଚାରିଜଣ ଥିଲେ।
ତ କୋଉଥିରେ ନେଲେ ଆପଣଙ୍କୁ?
ନାଲି କାରରେ ନେଲେ।
ତ ତା ଦେହରେ କିଏ ଥିଲେ, କାହାକୁ ଚିହ୍ନିଛନ୍ତି? ଚିହ୍ନିଛନ୍ତି କାହାକୁ?
ଆଚ୍ଛା, ଏ ନେଇକି ଥାନାରେ କ'ଣ ଅଭିଯୋଗ କରିଛନ୍ତି?
ଆଜ୍ଞା।
କ'ଣ କରିଛନ୍ତି?
ସେ ମୋତେ ଧର୍ଷଣ କରିଛି ବୋଲି ମୁଁ ଅଭିଯୋଗ କରିଛି।
ତ କ'ଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି।